Hello dear student, welcome back to Educational World of Odisha. Educational World of ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିଟି। ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟ ହେଉଛି ବୃକ୍ଷ ମାହାତ୍ମ୍ୟ। ତ ବୃକ୍ଷ ମାହାତ୍ମ୍ୟ କବିତାର ଆଜି ଆମେ ପ୍ରଶ୍ନ ଉତ୍ତରଟି କରିବା। ତ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଯିବା, ଆପଣମାନଙ୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? କିଏ କବି ନା ବୃକ୍ଷ ମାହାତ୍ମ୍ୟ କବିତାର କବି ଜଗନ୍ନାଥ ଦାସ। ସେ ଶ୍ରୀ ଚୈତନ୍ୟଠାରୁ ଅତି ବଡ଼ ଉପାଧି ପାଇଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଓଡ଼ିଆ ସାହିତ୍ୟର ଅତି ବଡ଼ ଉପାଧିରେ ଭୂଷିତ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିବା ବିବେଚନା କରାଯାଏ। ଜଗନ୍ନାଥ ଦାସଙ୍କ ରଚିତ ଭାଗବତର କେଉଁ ସ୍କନ୍ଧର ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି ନା ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଏହା ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟରେ ବର୍ଣ୍ଣିତ। କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି ନା ଗୋପପୁରରେ ଥିବା ଗୋପବାଳାମାନଙ୍କୁ କନ୍ୟାଏ ବୋଲି କୁହାଯାଇଛି, ଯେଉଁମାନେ କୃଷ୍ଣଙ୍କ ଭକ୍ତିରେ ପୂଜା ଅର୍ଚ୍ଚନା କରୁଥିଲେ। ଦାମୋଦର କିଏ? ଦାମୋଦର ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କର ପୁରା ନାମ କାହିଁକି, ତାଙ୍କର ନାମ ଦାମୋଦର କାହିଁକି ହୋଇଛି ନା ଦାମୋଦର ହେଉଛି ଶ୍ରୀକୃଷ୍ଣ। ବାଲ୍ୟକାଳରେ ଶ୍ରୀକୃଷ୍ଣ ଦୁଷ୍ଟ ହେଉଥିବାରୁ ମାତା ଯଶୋଦା ତାଙ୍କୁ ଦାମ ଅର୍ଥାତ୍ ଦଉଡ଼ିରେ ବାନ୍ଧି ଦେଉଥିଲେ। ଚିହ୍ନ ଦଉଡ଼ି ବନ୍ଧା ଚିହ୍ନ ତାଙ୍କ ପେଟ ଉପରେ ଥିବାରୁ କାରଣରୁ ତାଙ୍କୁ ଦାମୋଦର ବୋଲି କୁହାଯାଉଥିଲା। ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି ନା ଗ୍ରୀଷ୍ମ ଋତୁର କଥା ବୃକ୍ଷ ମାହାତ୍ମ୍ୟ କବିତାରେ ବର୍ଣ୍ଣନା କରାଯାଇଛି। ପୋଇ ହୋଇଲେ ଦୁଃଖ ବାକି କେଉଁମାନେ ଦୁଃଖ ଅନୁଭବ କରୁଥିଲେ? ରବିଙ୍କର ତେଜ ପ୍ରଖର ହେବାରୁ ଗୋପାଳକମାନେ ଦୁଃଖ ଅନୁଭବ କରୁଥିଲେ। ସେମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି ନା ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କ ସହିତ ଗୋଚାରଣ କରୁଥିବା ସମୟରେ ଗ୍ରୀଷ୍ମକାଳର ପ୍ରଚଣ୍ଡ ରୌଦ୍ରତାପ ସେମାନଙ୍କୁ ଦୁଃଖ ଦେଉଥିବା ବୋଲି କବିତାରେ କୁହାଯାଇଛି। ଶୋକକୃଷ୍ଣ କିଏ ନା ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନେକ ସଖା ଥିଲେ। ସୁଦାମ ସୁବଳଙ୍କ ପରି ଶୋକକୃଷ୍ଣ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରିୟ ସଖା ଅଟନ୍ତି। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ କଥା କହୁଥିଲେ ନା ଗୋପପୁରର ଗୋପବାଳାମାନଙ୍କ ତଥା ନିଜର ପ୍ରିୟ ସଖାମାନଙ୍କ ସହିତ ଶ୍ରୀକୃଷ୍ଣ କଥା ହେଉଥିଲେ। ଶ୍ରୀକୃଷ୍ଣ କେଉଁ ବିଷୟରେ ବର୍ଣ୍ଣନା କରୁଥିଲେ ନା ଗୋପପୁରର ଗୋପବାଳକମାନଙ୍କ ସହିତ ଗୋଚାରଣ କରୁଥିବା ସମୟରେ ଶ୍ରୀକୃଷ୍ଣ ବୃକ୍ଷର ସହନଶୀଳତା, ତ୍ୟାଗ କଥା ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଥିଲେ। ବୃକ୍ଷଙ୍କୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି ନା ଭଲ ମଣିଷଟିଏ ଗୃହକୁ ଆସିଥିବା ଅତିଥିକୁ ଯେପରି ଆତିଥ୍ୟ ପ୍ରଦାନ କରିଥାଏ, ବୃକ୍ଷ ମଧ୍ୟ ସେହିପରି ନିଜର ଡାଳ, ଶାଖା, ପତ୍ର, ଫୁଲ, କାଠ ଆଦି ପ୍ରଦାନ କରି ତା ପାଖକୁ ଆସିଥିବା ଜୀବଟିକୁ ସନ୍ତୁଷ୍ଟ କରିଥାଏ। ସୁଜନ ପାଖରେ ଥିବା ଲକ୍ଷଣ, ଗୁଣ, ଗାରିମା ବୃକ୍ଷ ପାଖରେ ସର୍ବଦା ଦେଖିବାକୁ ମିଳିଥାଏ। ତେଣୁ କବି ଜଗନ୍ନାଥ ଦାସଙ୍କ ବୃକ୍ଷ ମାହାତ୍ମ୍ୟ କବିତାରେ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରିଛନ୍ତି। ଧନ୍ୟ ଜୀବନ ଏହାଙ୍କର ଏଠାରେ କେଉଁମାନେ ଜୀବନ ବିଷୟରେ କୁହାଯାଇଛି ନା ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ବୃକ୍ଷ ନିଜକୁ ନ ଦେଖି ଅନ୍ୟମାନଙ୍କ ସେବା କରିଥାଏ। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ, ବର୍ଷା ଝଡ଼ର ତାଣ୍ଡବ ତଥା ଶୀତର ହିମଲହରୀକୁ ସହ୍ୟ କରି ଜୀବଜଗତକୁ ସୁଖ ପ୍ରଦାନ କରିଥାଏ। ତେଣୁ କବିଙ୍କର ବୃକ୍ଷ ମାହାତ୍ମ୍ୟ ଜୀବନକୁ ଧନ୍ୟ ଜୀବନ ଏହାଙ୍କର ବୋଲି କୁହାଯାଇଛି। ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏହି ଧାଡ଼ିରେ ବୃକ୍ଷ ସମ୍ପର୍କରେ କ'ଣ ଜାଣିବାକୁ ପାଉଛ? ଜୀବିକା ହୁଅନ୍ତି ପ୍ରାଣୀଙ୍କର ଧାଡ଼ିରେ କବି ବୃକ୍ଷ ମାହାତ୍ମ୍ୟ ପ୍ରାଣୀମାନଙ୍କୁ ଜୀବିକା ଦେବା ଉଦ୍ଦେଶ୍ୟରେ ବୃକ୍ଷର ତ୍ୟାଗ, ଉପକାରିତା, ସହନଶୀଳତା ଆଦି ସମ୍ପର୍କରେ ଜଣାଇ ଦେଇଛନ୍ତି। କେଉଁ ସ୍ଥାନକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନା? ସୁଜନଙ୍କ ଘରକୁ ଗଲେ ଅତିଥିକୁ ନିରାଶ ହେବାକୁ ହେବେ ନାହିଁ। ସେଠାରେ ତାଙ୍କୁ ଉପଯୁକ୍ତ ସମ୍ମାନ, ଚର୍ଚ୍ଚା, ଖାଦ୍ୟାଦି ମିଳେ। ତାହେଲେ ଇହଲୋକ ପରଲୋକରେ କେଉଁମାନଙ୍କ ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି? ଇହଲୋକ ପରଲୋକ ସେଇମାନଙ୍କ ଜୀବନ ଧନ୍ୟ ବିବେଚିତ ହୁଏ, ଯେଉଁମାନେ ନିଜ ଜୀବନର ପ୍ରତିପାଦନରେ ଅନ୍ୟର ଜୀବନକୁ ବଞ୍ଚାଇ ରଖନ୍ତି। ବୃକ୍ଷ ପରି ପରୋପକାରୀ, ସଚରିତ୍ର, ତ୍ୟାଗୀ ମନୁଷ୍ୟର ଜୀବନ ଇହଲୋକ ପରଲୋକରେ ଧନ୍ୟ ହୋଇଥାଏ। ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ରାମ ବୋଲି କୁହାଯାଇଛି ନା ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କୁ ସପକ୍ଷରେ ରାମ ବୋଲି କୁହାଯାଇଛି। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାହେବ ଆସନ୍ତାକାଲି ଅନ୍ୟ ଏକ ଭିଡ଼ିଓରେ, ଆପଣଙ୍କ ଅନ୍ୟ ଏକ କ୍ଲାସ୍ରେ ସରଳାର୍ଥ ଆଲୋଚନା ହେବ।